ବସ୍ତା ବ୍ଲକ ଅନ୍ତର୍ଗତ ଚାଲନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ଚଞ୍ଚକତା କରି ପିଲାମାନଙ୍କ ଖାଦ୍ୟ ସାମଗ୍ରୀ ହଡ଼ପ କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଏବେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ମୁତାବକ, ଦୟାନିଧି ସାହୁଙ୍କର ଗୋଟିଏ ପିଲା ଓ ବିଜୟ ଜେନାଙ୍କର ଦୁଇଟି ପିଲା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ନ୍ତି। ଦୟାନିଧି ତାଙ୍କ ପିଲାର ଛତୁଆ ଓ ଅଣ୍ଡା ଆଣିବା ପାଇଁ ଯାଉଥିବା ବେଳେ ତାଙ୍କ ନାମରେ ଅନ୍ୟ କେହି ଦସ୍ତଖତ କରି ଖାଦ୍ୟ ସାମଗ୍ରୀ ନେଇଥିବା ସେ ରେଜିଷ୍ଟରରେ ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ସେ କେନ୍ଦ୍ରର ଦିଦିଙ୍କୁ ପଚାରିବାରୁ ଭୁଲରେ ଅନ୍ୟ ଜଣେ ଦସ୍ତଖତ କରିଦେଇଥିବା ସେ କହିଲେ। ସେହିପରି ବିଜୟ ଜେନାଙ୍କର ମଧ୍ୟ ଦୁଇଟି ପିଲାଙ୍କର 2 ମାସର ସାମଗ୍ରୀ ହଡ଼ପ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏହିପରି ଘଟଣା ବାରମ୍ବାର ହେଉଥିବାରୁ ଗ୍ରାମବାସୀମାନେ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବାରୁ ଏହାକୁ ସେ ଖଣ୍ଡନ କରିବା ସହ ଏହା ସମ୍ପୂର୍ଣ୍ଣ ମିଛ କଥା ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗଭର୍ଣ୍ଣମେଣ୍ଟର ଅଛି, କିନ୍ତୁ ଏଠି ଦେଉନାହାନ୍ତି।
ନାଇଁ, ଏଠି ମିଳିବା କଥା କିସ ମିଳୁଛି କିସ? ଭାଉଜ, ଖାଲି କିସ ତୁମ
ଚାଉଳ ମିଳେ କି?
କୁହ। ଏଠି ମିଳିବା କଥା କିସ ମିଳୁଛି କିସ? ତୁମ ଲିଷ୍ଟ ଦେଖାଅ, ଲିଷ୍ଟ ଦେଖ। ହଁ, କିସ ମିଳିବା କଥା, କିସ ମିଳିବା କଥା କୁହ। ଏଇଟା ଅଣ୍ଡା ଖାଲି ମିଳିଛି ଆଉ ଚୁଡ଼ା ମିଳିଛି, ଚିନି ମିଳିଛି, ଚାଉଳ ମିଳିଛି।
ଦେଇପାରିବି କହିବ।
ନା, ବିକାଳକୁ ଦେବା କଥା ନା। ଆଜି 4 ମାସ ହେଲା ମିଳୁନଥିଲା କେନେ?
4 ମାସ ହେଲା।
ଆରେ, ତୁମେ କୁହ, ଏଠି ପୁରା ଭିଡ଼ିଓଟା କରାହଉଛି, ତୁମେ ଏଆଡ଼େ ସେଆଡ଼େ ଖସି ନା କାଢ।
ଆମର ନେଇନି ଆମର।
ତାହେଲେ ତୁମର ଏଇ ଜିନିଷ ମିଳିଛି 4 ମାସ ହେଲା ନା?
ଏତିକି ଜିନିଷ ମିଳୁଛି।